ନମସ୍କାର, ମୁଁ ସୁଶୀଲ ମହାପାତ୍ର। ଆଜି ମୁଁ ଆପଣଙ୍କ ପାଇଁ ଏକ ଅସାଧାରଣ ଡାକ୍ତରଙ୍କ କାହାଣୀ ନେଇକିରି ଆସିଛି। ଏକ ଏମିତି ଡକ୍ଟର ଯିଏ ଜନ୍ମ ନେଲା ପରେ ଏକ ଭୟଙ୍କର ରୋଗର ଶିକାର ହେଇଥିଲେ, ଠିକ୍ ଭାବରେ ଚାଲିପାରୁନଥିଲେ, ତାଙ୍କର ମସ୍ତିଷ୍କ ଠିକ୍ ଭାବରେ ଡେଭଲପ୍ ହେଉନଥିଲା। 7 ବର୍ଷ ପାଇଁ ସେ ସଡ଼କରେ ଭିକ ମାଗିଲେ ପଢ଼ିଲା ପୂର୍ବରୁ। କିନ୍ତୁ ଦିନେ ସେହି ଭିକ୍ଷାବୃତ୍ତି ଛାଡ଼ିକିରି ସେ ସ୍କୁଲରେ ଆଡ଼ମିସନ୍ ନେଲେ, ଡକ୍ଟର ବନିଲେ ଏବଂ ଆଜି ତାଙ୍କର ଗୋଟାଏ କ୍ଲିନିକ୍ ଅଛି। ଏହି ପୁରା କାହାଣୀକୁ ଆପଣ ଶୁଣନ୍ତୁ ଆଉ ଜାଣନ୍ତୁ କି କିଭଳି ଭାବରେ ଜଣେ ମଣିଷ ଯିଏ ପିଲାବେଳୁ ସଂଘର୍ଷ କରି ଆସିଥିଲା, ତଥାପି ସେ ସଂଘର୍ଷ ସାମ୍ନାରେ ହାର ମାନିନଥିଲା। ସେ ସଂଘର୍ଷକୁ ହରେଇ ନିଜେ ସକ୍ସେସ୍ ହେଇଥିଲା ଆଉ ଆଜି ସେ ଜଣେ ବଡ଼ ଡକ୍ଟର। ତାଙ୍କ ପାଖରେ ଏକ ଭଲ କ୍ଲିନିକ୍ ଅଛି ଆଉ ତାଙ୍କର ଏ କାହାଣୀ ସେ ଲୋକମାନଙ୍କୁ ଶୁଣାଉଛନ୍ତି। ଇଏ କାହାଣୀଟା ହେଉଛି ଚୀନର। ଆଉ ଯେଉଁ ଡକ୍ଟରଙ୍କ କଥା ମୁଁ କହୁଛି, ତାଙ୍କ ନାଁ ହେଉଛି ଲି ଚୁଆଙ୍ଗେ। ଲି ଚୁଆଙ୍ଗେ ଯେତେବେଳେ ଜନ୍ମ ହେଲେ, ସେତେବେଳେ ସେ ଏକ ଭୟଙ୍କର ବିମାରୀର ଶିକାର ହେଇଥିଲେ। ତାଙ୍କ ମସ୍ତିଷ୍କ ଯେଉଁ ମାଇଣ୍ଡ ଠିକ୍ ଭାବରେ ଡେଭଲପ୍ ହେଉନଥିଲା, କଥା କହିବା ପାଇଁ ତାଙ୍କୁ ପ୍ରୋବ୍ଲେମ୍ ହେଉଥିଲା। ତା ସହିତ ସେ ଠିକ୍ ଭାବେ ଚାଲି ବି ପାରୁନଥିଲେ। ତାଙ୍କର ଏ ବିମାରୀକୁ ଠିକ୍ କରିବା ପାଇଁ ତାଙ୍କ ପରିବାର ବହୁତ ଚେଷ୍ଟା କଲେ, ବହୁତ ଜାଗାରେ ଟ୍ରିଟମେଣ୍ଟ କରାଇଲେ, ବହୁତ ହସ୍ପିଟାଲରେ ତାଙ୍କୁ ଆଡ଼ମିସନ୍ ବି କରାଇଲେ, କିନ୍ତୁ ଏ ବିମାରୀ ଠିକ୍ ହେଲା ନାହିଁ। 9 ବର୍ଷ ବୟସରେ ତାଙ୍କ ପରିବାର ନିଜର ଯେତେ ବି ପଇସା ଥିଲା, ଧନ ଦୌଲତ ଥିଲା, ଜମିବାଡ଼ି ଥିଲା, ତାକୁ ବିକିକିରି ତାଙ୍କର ସର୍ଜରୀ କରାଇଲେ। ସେ ସର୍ଜରୀରେ ବି କିଛି ଫାଇଦା ହେଲା ନାହିଁ। ପୁରା ପରିବାର ବ୍ୟାଙ୍କରପ୍ଟ ହେଇଗଲା। ତାଙ୍କ ପାଖରେ ଆଉ କିଛି ପଇସା ନଥିଲା। ସେତେବେଳେ ଲି ଭାବିଲେ, ତାଙ୍କର ଯେଉଁ ଏଜ୍ ଥିଲା ସେତେବେଳେ ସେ 9 ବର୍ଷର ଥିଲେ, ସେତେବେଳେ ସେ ଭାବିଲେ କି କେଉଁଠି କାମ କରି, ଛୋଟ ମୋଟ କାମ କରି ପରିବାରକୁ ସାହାଯ୍ୟ କରିବା ପାଇଁ। ସେଥିପାଇଁ ସେ ଜଣେ ଲୋକ ସହିତ କଥା ହେଲେ। ତାକୁ କହିଲେ କି ମୋତେ କିଛି କାମ ଦିଅ। କିନ୍ତୁ ସେ ଲୋକଟା ତାଙ୍କୁ ଠକିଦେଲା। ତାକୁ ନେଇ ଜଣେ ଅନ୍ୟ ଜଣଙ୍କ ପାଖରେ ବିକିଦେଲା। ଆଉ ଯେଉଁ ଲୋକଙ୍କ ପାଖରେ ବିକିଲା, ସେ ଲୋକଟା ତାଙ୍କୁ ନେଇ ରାସ୍ତାରେ ଭିକାରୀ କରିଦେଲା, ଭିକ ମଗାଇଲା। 7 ବର୍ଷ ପର୍ଯ୍ୟନ୍ତ ଲି ରାସ୍ତାରେ ଭିକ ମାଗିଲେ। ତାଙ୍କୁ କେବଳ ମାସକୁ ଇଣ୍ଡିଆନ୍ କରେନ୍ସିରେ 1500 ଟଙ୍କା ମିଳୁଥିଲା। 7 ବର୍ଷ ପରେ ଯେତେବେଳେ ତାଙ୍କୁ 16 ବର୍ଷ ହେଲା, ସେତେବେଳେ ସେଠି ଭିକ ମାଗିବା ଛାଡ଼ି ପୁଣି ନିଜ ଘରକୁ ପଳାଇ ଆସିଲେ। ଯେତେବେଳେ ସେ ଘରକୁ ଆସିଲେ, ସେତେବେଳେ ସେ ନିର୍ଣ୍ଣୟ ନେଲେ କି ତାଙ୍କୁ ପଢ଼ିବାକୁ ପଡ଼ିବ, ସେ ସ୍କୁଲ ଯିବେ। 16 ବର୍ଷ ବୟସରେ ସେ ସ୍କୁଲ ଯିବା ପାଇଁ ଚାହୁଁଥିଲେ। ସ୍କୁଲରେ ସେ ଆଡ଼ମିସନ୍ କଲେ। ଯେତେବେଳେ ସେ ସ୍କୁଲରେ ପହଞ୍ଚିଲେ, ସେତେବେଳେ ପିଲାମାନେ ତାଙ୍କୁ ମଜାକ କରୁଥିଲେ, ମଜାକ ଉଡ଼ାଉଥିଲେ, କାରଣ ସ୍କୁଲର ସବୁଠାରୁ ବୟସ୍କ ଛାତ୍ର ସିଏ ଥିଲେ। ତାଙ୍କଠାରୁ ଅନ୍ୟ ଛାତ୍ରମାନେ ଯେଉଁ ଥିଲେ, ସିଏ କ୍ଲାସମେଟ୍ ତାଙ୍କର, ସେ କମ୍ ବୟସର ଥିଲେ। ତଥାପି ଲି ସେମାନଙ୍କ କଥାକୁ ସିରିୟସଲି ନେଲେନି। ସେ ନିଜ ଗନ୍ତବ୍ୟ ସ୍ଥଳ ଆଡ଼କୁ ଆଗେଇ ଚାଲିଲେ। ତାଙ୍କର ଯେଉଁ ଡ୍ରିମ୍ ଥିଲା, ଯେଉଁ ସ୍ୱପ୍ନ ଥିଲା ତା କି ଏଜୁକେସନ୍ ସ୍କୁଲରୁ କମ୍ପ୍ଲିଟ୍ କରିବା, ସିଏ ସେଇ ଅନୁସାରେ ପ୍ରିପେୟାର ହେଇ ଚାଲିଲେ। ସ୍କୁଲ ଏଜୁକେସନ୍ ଖତମ କଲା ପରେ ସେ ମେଡ଼ିକାଲ ଏଣ୍ଟ୍ରାନ୍ସର ଏକ୍ଜାମ୍ ଦେଲେ। 25 ବର୍ଷ ବୟସରେ ସେ ମେଡ଼ିକାଲ ଏଣ୍ଟ୍ରାନ୍ସ ପାଇଲେ। ତାପରେ ସେ ଡାକ୍ତରୀ ପଢ଼ିଲେ। ଡାକ୍ତରର ଯେଉଁ କୋର୍ସ, ଯେଉଁ ଡିଗ୍ରୀ, ତାକୁ ସେ କମ୍ପ୍ଲିଟ୍ କଲେ। ଆଜି ଜଣେ ସେ ଭଲ ଡକ୍ଟର ଏବଂ ଗୋଟାଏ କ୍ଲିନିକ୍ ଖୋଲି ସେ ରୋଗୀମାନଙ୍କୁ ଟ୍ରିଟମେଣ୍ଟ କରୁଛନ୍ତି। ଆଉ ଯେଉଁ ରୋଗୀମାନେ ତାଙ୍କ ପାଖକୁ ଆସୁଛନ୍ତି, ଯଦି ତାଙ୍କୁ ଲାଗୁଛି କି ୟାଙ୍କ ଜୀବନ ଭିତରେ ନେଗେଟିଭିଟି ବଢ଼ିଯାଇଛି, କି ଏମାନେ ଜୀବନ ପ୍ରତି ୟାଙ୍କର ଯେଉଁ ଇଣ୍ଟରେଷ୍ଟ କମିଯାଇଛି, ସେତେବେଳେ ସେ ନିଜର କାହାଣୀ ରୋଗୀମାନଙ୍କୁ ଶୁଣାନ୍ତି। କେତେ ସୁନ୍ଦର କାହାଣୀ! ଲି ନିଜ ଜୀବନ ଭିତରେ ବହୁତ ସଂଘର୍ଷ କରିଛନ୍ତି, ଜଣେ ପିଲା ହିସାବରେ, ଜଣେ ଯୁବା ହିସାବରେ, ଆଉ ଆଜି ବି ଜଣେ ଡକ୍ଟର ହିସାବରେ ବି ସେ ସଂଘର୍ଷ କରି ଚାଲିଛନ୍ତି, କାରଣ ତାଙ୍କର ସେ ଯେଉଁ ରୋଗ ସେ ବର୍ତ୍ତମାନ ବି ଠିକ୍ ଭାବରେ ପୁରା ଭାବରେ ଭଲ ହେଇନାହିଁ। ନିଜ ଜୀବନରେ ସେ ପିଲାବେଳେ ଯେଉଁ ଜେନେରାଲ ସୁସ୍ଥ ପିଲା ସବୁ ଜୀବନକୁ ଏନ୍ଜୟ କରନ୍ତି, ତା କେବେ ଲିଙ୍କ ଜୀବନ ଭିତରେ ଆସିନଥିଲା, କାରଣ ତାଙ୍କର ଜୀବନଟା ହସ୍ପିଟାଲ ଟ୍ରିଟମେଣ୍ଟ ଆରି ଭିତରେ ହିଁ ବିତି ଯାଇଥିଲା। ଯୁବା ସମୟରେ ଯେତେବେଳେ ମଣିଷ ନିଜ କ୍ୟାରିୟର ବିଷୟରେ ଭାବେ, ସେତେବେଳେ ସିଏ ଭିକ ମାଗୁଥିଲେ। ନିଜ ଜୀବନର ସେ ସମୟକୁ ସିଏ ବି ଏନ୍ଜୟ କରିପାରିଲେନି। ତାପରେ ଯେତେବେଳେ ପଢ଼ିବା ଆରମ୍ଭ କଲେ 16 ବର୍ଷ ବୟସରେ, ସିଏ ବି ଏତେ ଆସାନ ନଥିଲା, ସେ କଠିନ ଥିଲା, କାରଣ ଜଣେ ଏଭଳି ବିମାର ବ୍ୟକ୍ତି ଯାହାର ମସ୍ତିଷ୍କ ଠିକ୍ ଭାବରେ ଡେଭଲପ୍ ହେଇନି, କିଭଳି ଭାବରେ ମନେ ରଖିବ, କିଭଳି ଭାବରେ ପଢ଼ିବ, ସିଏ ବି ତାଙ୍କ ପାଇଁ ଏକ ବଡ଼ ସମସ୍ୟା ଥିଲା। କିନ୍ତୁ ଏସବୁ ସମସ୍ୟାକୁ ସେ ସାଇଡ଼୍ରେ ରଖି ସେ ନିଜ ଗନ୍ତବ୍ୟସ୍ଥଳରେ ପହଞ୍ଚିଥିଲେ। ଯେଉଁ ସ୍ୱପ୍ନ ଦେଖିଥିଲେ, ସେ ସ୍ୱପ୍ନକୁ ସେ ପୁରା କରିଥିଲେ। ତେଣୁ ଆଜିର ଯୁବା ସମାଜ ପାଇଁ ଇଏ ହେଉଛି ଗୋଟେ ସନ୍ଦେଶ, ଗୋଟାଏ ମେସେଜ। ଯେତେ ବି ସମସ୍ୟା ଆସୁ, ସେ ସମସ୍ୟା ସହିତ ଲଢ଼ିବା ହେଉଛି ଆମମାନଙ୍କର କର୍ତ୍ତବ୍ୟ, କାରଣ ଆମ ଯଦି ସମସ୍ୟା ସାମ୍ନାରେ ନିଜକୁ ସରେଣ୍ଡର କରିଦେବା, ତାହେଲେ ଆମେ ନିଜକୁ ଆଗକୁ ନେଇପାରିବାନି, ନାହିଁ ଆମର ଯେଉଁ ସ୍ୱପ୍ନ ଅଛି, ଯେଉଁ ଡ୍ରିମ୍ ଅଛି, ସେ କେବେ ବି ପୁରା ହେଇପାରିବ ନାହିଁ। ଆଜି ପାଇଁ ଏତିକି। ନମସ୍କାର।